ଠିକ୍ ଅଛି ଭାଇ ଭାଉଜ, ଯେ ପର୍ଯ୍ୟନ୍ତ ତମେ ଦି ଜଣ ଆମ ସାଙ୍ଗେ କଥା ହେଇନ, ଆମେ ଦି ଜଣ ସେଇ ପର୍ଯ୍ୟନ୍ତ ଉଠୁ ବସ ହଉଥିବୁ।
ଗୋଟେ ମିନିଟ୍ ଭୂମି, ମୋତେ ବାଟଟା ଦିଅ।
ଭାଇ, ଦୋକାନର କ'ଣ ଅର୍ଡ଼ର ଡେଲିଭରି ହେବାର ଥିଲା, ମୋତେ କହୁନୁ, ମୁଁ କରିଦେବି। ଭାଇ ଭାଉଜ, ଆମେ ଜାଣିନୁ ଆମେ କ'ଣ ଭୁଲ କରୁଛୁ, ହେଲେ ତମେ ଦି ଜଣ ଆମ ଉପରେ ଏମିତି ରାଗନି।
ଆମକୁ ଏମିତି ଇଗ୍ନୋର କରନି। ତମେ ଆମ ସହିତ କଥା ନହେଲେ ଆମକୁ ଜମା ବି ଭଲ ଲାଗିବନି। ଯଦି ଆମ ଦ୍ୱାରା କିଛି ଭୁଲ ହେଇଯାଇଛି, ତାହେଲେ ଆମେ ଭୁଲ ମାଗୁଛୁ।
ସରି। ଠିକ୍ ଅଛି ଭାଇ ଭାଉଜ, ଯେ ପର୍ଯ୍ୟନ୍ତ ତମେ ଦି ଜଣ ଆମ ସାଙ୍ଗେ କଥା ହେଇନ, ଆମେ ଦି ଜଣ ସେଇ ପର୍ଯ୍ୟନ୍ତ ଉଠୁ ବସ ହଉଥିବୁ।
ଗୋଟେ ମିନିଟ୍ ଭୂମି, ମୋତେ ବାଟଟା ଦିଅ। ଭୂମି, ନିଜ ଇମୋସନକୁ ଟିକେ କଣ୍ଟ୍ରୋଲ କର। ଯଦି ତମେ ଏମାନଙ୍କ ସାଙ୍ଗରେ କଥା ହେଇଯିବ, ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ।
ହେଲେ ଆକାଶ, ମୁଁ ଅଭି ଆଉ ଆୟୁଷକୁ ଏମିତି ଅବସ୍ଥାରେ ଜମାରୁ ବି ଦେଖିପାରୁନି।
ଭୂମି, ଆମେ ଡିସାଇଡ୍ କରିଥିଲେ ନା ଆମେ ଏମାନଙ୍କ ସହିତ ଷ୍ଟ୍ରିଟ୍ ହେଇ ରହିବା। ଏବେ ଏମାନଙ୍କୁ ସ୍ନେହ ଶ୍ରଦ୍ଧା ନୁହେଁ ବରଂ ଶାସନ ଦରକାର। ଆମେ ଏମାନଙ୍କ ସହିତ ଟିକେ ଟାଣ ହେଇକି କଥା ହେବାକୁ ପଡ଼ିବ। ବ୍ୟସ୍ତ ହୁଅନି ଭୂମି, ଆମେ ଏସବୁ ଯାହା ବି କରୁଛୁ ଅଭି ଆଉ ଆୟୁଷର ଭଲ ପାଇଁ କରୁଛୁ।
ଭାଇ ଆକାଶ ଭାଇ, ଭୂମି ଭାଉଜ ଏ ପର୍ଯ୍ୟନ୍ତ ଆମ ସାଙ୍ଗରେ କଥା ହଉନାହାନ୍ତି। ସେ ଦି ଜଣଙ୍କର ରାଗ କ'ଣ ଏପର୍ଯ୍ୟନ୍ତ ଶାନ୍ତ ହେଇନି? ଆମକୁ ଉଠବସ ହଉଥିବାର ଦେଖି ଭୂମି ଭାଉଜ ତ ଆମ ପାଖକୁ ଆସିଯିବା କଥା।
ହଁ ଆକାଶ, ତମେ ଠିକ୍ କହୁଛ। ମୋତେ ମୋ ନିଜ ଇମୋସନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ମୁଁ ଏତେ ସହଜରେ ଏମାନଙ୍କ ସହିତ କଥା ହେଇପାରିବିନି। ଆଜି ମୁଁ ଏମାନଙ୍କୁ ଏମିତି ଶାସନ କରିବି ଯେ ଏମାନେ ଆଉ ଜୀବନରେ ଏମିତି କେବେ ବି ଭୁଲ କରିବେନି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।